ମାଇଣ୍ଡ ସେଟ୍ କରିଦେଇଥିଲି, ତୁ ମତେ ବାହା ନ ହେଇଥିଲେ ବି ମୁଁ ତୋ ସାଙ୍ଗରେ ରହିଥାନ୍ତି। 5 ବର୍ଷ ପରେ କଣ କହିଲୁ? ରାଣୀ, ଏତେ ଦିନ ଆମ ଭଲ ପାଇବା ହେଇଗଲାଣି, ଚାଲ ତୋର ମୋର ବାହା ହେଇଯିବା। ବାରମ୍ବାର ତୋତେ କହୁଛି, ତୋ ଘର ଲୋକ ରାଜି ହେବେନି। ତୁ କଣ କହିଲୁ ମତେ? କଣ କହିଥିଲୁ ମନେ ଅଛି? ବ୍ୟସ୍ତ ହନା ରାଣୀ, ମୋ ବାପା ମାଙ୍କର ଗୋଟେ ବୋଲି ପୁଅ ମୁଁ। ମୋ ବାପା ମାଙ୍କୁ କେମିତି ବୁଝେଇବି ମୁଁ ଜାଣିଛି। ତୁ ବ୍ୟସ୍ତ ହନା, ତୁ ମୋ କଥାରେ ଚାଲ। ମୋ ଛୋଟ ଛୋଟ ଭୁଲକୁ ତୁ ଧରିକିରି ବସିଲୁ, ଝଗଡ଼ା କଲୁ। ମୁଁ ବାଧ୍ୟ ହେଇକି ତୋ ବିରୁଦ୍ଧରେ ଷ୍ଟାଟସ୍ ଛାଡ଼ିଥିଲି, କିନ୍ତୁ ତୋ ନାଁ କେବେ ନେଇନି, ତୋ ବାପା ମାର କ୍ଷତି କରିନଥିଲି ମୁଁ। ସେତିକିଟା ଅସହାୟ ହେଇଗଲି ବୋଲି ମୁଁ ଆଜି ତୋ ବିରୁଦ୍ଧରେ ସବୁ ଛାଡୁଛି। ସେଇଭଳିଆ ଭୁଲ କରିଛୁ, ତୁ ମାନୁନୁ କାହିଁକି? ଆଡମିଟ୍ କାହିଁ କରୁନୁ? ଇଗୋ ଆଟିଟ୍ୟୁଡ ରହୁଛୁ।
ଭଲ ପାଇବାର ମୂଲ୍ୟ ତୁ ବୁଝିଲୁନୁ। ଭଲ ପାଇବାର ଅର୍ଥ କେବଳ ସେକ୍ସ ନୁହଁ। ମୁଁ ତତେ ସେକ୍ସ ପାଇଁ ଭଲ ପାଇନଥିଲି ବିକ୍ରମ। ମତେ ବହୁତ ପୁଅ ମିଳୁଥିଲେ ସେକ୍ସ ପାଇଁ। ମୁଁ ତତେ ହୃଦୟରୁ ଭଲ ପାଇଥିଲି। ଆବେ, ତୋ ବୋଉ ବି ଗୋଟେ ଝିଅ, ତୋ ବୋଉ ବି ଗୋଟେ ବୋଉ, ତୋ ବୋଉ ବି ଗୋଟେ ମା। ତୋର ଭଉଣୀ ନାହିଁ ବୋଲି ତୁ ଝିଅର ମୂଲ୍ୟ ବୁଝିଲୁନୁ। ତୋର ଯେତେ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ମୁଁ କହୁଛି, ରାଣୀ ପଣ୍ଡା ଭଳିଆ।